ମନ୍ତ୍ରୀଙ୍କ ବିଧାୟକଙ୍କୁ ପରାମର୍ଶ। ରେମୁଣା ବିଧାୟକ ଗୋବିନ୍ଦ ଦାସଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। ବନ୍ୟାଞ୍ଚଳକୁ ଯିବା ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରେମୁଣା ବିଧାୟକଙ୍କୁ ମନ୍ତ୍ରୀ ଆଜି ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କୁ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ରାଜସ୍ୱ ମନ୍ତ୍ରୀ ଲୋକସଭା ଭବନ ବା ସେକ୍ରେଟେରିଏଟ୍ରେ ଥିଲେ, ସେ ଦେଖିଥିଲେ ରେମୁଣା ବିଧାୟକଙ୍କୁ ଏବଂ ସେ ପଚାରିଥିଲେ, ଆରେ ତମେ ଏଠି କ'ଣ, ବନ୍ୟା ସ୍ଥିତି କ'ଣ ତମ ଅଞ୍ଚଳରେ, ଯାଅ ପରିସ୍ଥିତି ଦେଖ, ସବୁ ପରିସ୍ଥିତି ଠିକ୍ ଅଛି ନା ନାହିଁ, କେତେ କ୍ଷୟକ୍ଷତି ହୋଇଛି, ସବୁ ପଇସା ଠିକ୍ ସମୟରେ ଦିଆଯିବ, କିନ୍ତୁ ଇନପୁଟ୍ ଠିକ୍ ମିଳିବା ଦରକାର। ଗୋବିନ୍ଦ ଦାସ ବିଧାୟକ ରେମୁଣା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭିତରେ ବାର୍ତ୍ତାଳାପ ହୋଇଥିଲା। ତାପରେ ଏମଏଲଏ ଉତ୍ତର ଦେଲେ, ଏବେ ଯାଇଛି, ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଥା ହୋଇଥିଲି ଏବଂ ଜଲ୍ଦି ସେ ଜାଗାକୁ ଯାଇକି ମୁଁ ଇନପୁଟ୍ ଆପଣଙ୍କୁ ଦେଉଛି, ତମେ ଯାଅ ସେଠି ଚେଷ୍ଟା କର କେତେ କ୍ଷୟକ୍ଷତି ହୋଇଛି, ସମସ୍ତଙ୍କୁ କ୍ଷତିପୂରଣ ଦେବା ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଲୋକସଭା ଭବନ ବା ସେକ୍ରେଟେରିଏଟ୍ରେ ମନ୍ତ୍ରୀ ଓ ବିଧାୟକଙ୍କ ଭିତରେ ସେ ବାର୍ତ୍ତାଳାପ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତିରେ ବାଲେଶ୍ୱର ରହିଛି, ବାଲେଶ୍ୱର ରେମୁଣା ବିଧାୟକଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଯିଏକି ଏବେ ତଦାରଖ କରୁଛନ୍ତି କ'ଣ ରହିଛି ପରିସ୍ଥିତି ବନ୍ୟା ଉପରେ, ସେ ପରାମର୍ଶ ଦେଉଛନ୍ତି ଏମଏଲଏଙ୍କୁ କି କ'ଣ ରହିଛି ପରିସ୍ଥିତି, ସବୁ ଠିକ୍ ଅଛି ନା ନାହିଁ, ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ, କିନ୍ତୁ ଇନପୁଟ୍ ଠିକ୍ ମିଳିବା ଦରକାର। ତ ଏମଏଲଏ ମଧ୍ୟ କହିଛନ୍ତି, ବିଧାୟକ ମଧ୍ୟ କହିଛନ୍ତି, ମୁଁ ଜିଲ୍ଲା ପ୍ରଶାସନ ସହିତ ଟଚ୍ରେ ଅଛି, କ'ଣ ରହିଛି ସବୁ ବନ୍ଦୋବସ୍ତ କରାଯାଉଛି, ସେ କଥା ସେ କହିଛନ୍ତି ରାଜସ୍ୱ ମନ୍ତ୍ରୀଙ୍କୁ। ତ ଇଏ ରହିଛି ରେମୁଣା ବିଧାୟକ ଗୋବିନ୍ଦ ଦାସ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା।
ଯାଅ, ଭଲ ଲୋକଙ୍କ ସ୍ଥାନକୁ, ଯେତେ କ୍ଷତି ହୋଇଛି ସବୁ ପଇସା ଦେବ, କିନ୍ତୁ ରିପୋର୍ଟ ଠିକ୍ ଆସିବା ଦରକାର। ପନିପରିବା ବହୁତ କଷ୍ଟ। ପ୍ରତାପ ନନା ସାଙ୍ଗେ ସକାଳେ କଥା ହେଇଥିଲି, ରିକ୍ୱେଷ୍ଟ କି ଯାଅ ଅଛ ସେଠି ରହ, 2 ଦିନ ରହ ଆଉ ସେ ଚେଷ୍ଟା କର। ନିର୍ବାଚନ ମଣ୍ଡଳୀରେ ଯେତେ ଲୋକର କମ୍ ବେଶୀ କ୍ଷତି ହେଇଛି, ସମସ୍ତଙ୍କୁ ପଇସା ଦେବା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଦେଖିପାରୁଛୁ ଯେମିତି ମନ୍ତ୍ରୀ ଏବଂ ବିଧାୟକ, ମନ୍ତ୍ରୀ ପରାମର୍ଶ ଦେଉଛନ୍ତି ବିଧାୟକଙ୍କୁ, ଅଞ୍ଚଳକୁ ଯାଅ, କ'ଣ ହେଉଛି କ୍ଷତିପୂରଣ କୁହ, ସବୁ ଟଙ୍କା ଦିଆହେବ। ତ ଗୋଟେ ଆମେ କହିବା ଗୋଟେ ଭଲ ରିଲେସନସିପ୍ ଆମେ କହିପାରିବା ମନ୍ତ୍ରୀ ଏବଂ ବିଧାୟକଙ୍କ ଭିତରେ।
ରାଜସ୍ୱ ମନ୍ତ୍ରୀଙ୍କର ଗୋଟେ ନିଆରା ଅନ୍ଦାଜ ମଧ୍ୟ ରହିଛି। ଦେଖିବେ ଅନେକ ସମୟରେ ତାଙ୍କର ଏଭଳି କିଛି କାର୍ଯ୍ୟକଳାପକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ଆଉ ଇଏ ଚିତ୍ର ଆମେ ଯେଉଁ ଦେଖୁଛେ, ଇଏ ହେଉଛି ସୋମବାର ସଚିବାଳୟର ଅର୍ଥାତ୍ ଲୋକସେବା ଭବନର ଗ୍ରାଉଣ୍ଡ ଫ୍ଲୋରରେ। ଯେତେବେଳେ ମନ୍ତ୍ରୀ ମଧ୍ୟ ଲୋକସେବା ଭବନକୁ ଅର୍ଥାତ୍ ତାଙ୍କର ଅଫିସ ଚାମ୍ବରକୁ ମଧ୍ୟ ପଶୁଥିଲେ, ସେହି ସମୟରେ ରେମୁଣାର ବିଧାୟକ ଗୋବିନ୍ଦ ଦାସ ମଧ୍ୟ ସେ ମଧ୍ୟ ଲୋକସେବା ଭବନରୁ ବାହାରୁଥିଲେ। ସେହି ସମୟରେ ଉଭୟଙ୍କ ମଧ୍ୟରେ ଭେଟଘାଟ ହେଲା। ଯେହେତୁ ଦୁଇ ଜଣ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ଅଛନ୍ତି, ରେମୁଣାର ବିଧାୟକ ଅଛନ୍ତି ଗୋବିନ୍ଦ ଦାସ, ଅନ୍ୟପଟେ ଦେଖିବେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ। ଯେତେବେଳେ ହଠାତ୍ ଦେଖା ହେଇଗଲା, ସେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଜାଣିବାକୁ ଚାହିଁଥିଲେ ଯେ ଏଠି କ'ଣ ପାଇଁ, ମାନେ ସିଧାସଳଖ ମଧ୍ୟ ପଚାରିଥିଲେ ଗୋବିନ୍ଦ ଦାସକୁ ଯେ ତମେ ଏଠି କ'ଣ ପାଇଁ, ଅର୍ଥାତ୍ ବନ୍ୟାଞ୍ଚଳ ବାଲେଶ୍ୱର ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ବନ୍ୟା ପାଣି ମଧ୍ୟ ମାଡ଼ିଛି, ତମେ ଏଠି କ'ଣ କରୁଛ, ଏକଥା ମଧ୍ୟ ଜାଣିବାକୁ ଚାହିଁଥିଲେ। ଆଉ ଗୋବିନ୍ଦ ଦାସ ମଧ୍ୟ ସିଧାସଳଖ ମଧ୍ୟ ଅତ୍ୟନ୍ତ ପୋଲାଇଟଲି ମଧ୍ୟ ଉତ୍ତର ରଖୁଥିଲେ କି କିଛି କାମ ପାଇଁ ଆସିଥିଲି ଆଉ ଏବେ ମଧ୍ୟ ବାହାରି ଯାଉଛି। ଆଉ ଏଇ ଯେଉଁ ମନ୍ତ୍ରୀ ମଧ୍ୟ ସେଠି କିଛି ପରାମର୍ଶ ଦେଇଥିଲେ ଯେ ତୁରନ୍ତ ଯାଅ, ସେଠି ମିନିମମ୍ 2ରୁ 3 ଦିନ ରୁହ ଆଉ ଲୋକମାନଙ୍କ ସମସ୍ୟା ବୁଝ, ସଠିକ୍ ଇନପୁଟ୍ ନିଅ, ଆମେ ସମସ୍ତଙ୍କୁ ପଇସା ଦେବା। ଆପଣ ଦେଖିବେ ମନ୍ତ୍ରୀ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ବନ୍ୟା ପାଣି ଛାଡ଼ିବ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯିବ, କିନ୍ତୁ ପ୍ରାରମ୍ଭିକ ଆକଳନ କରି ଜିଲ୍ଲାପାଳମାନଙ୍କୁ ମଧ୍ୟ ରିପୋର୍ଟ ଦେବାକୁ ମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି, କାରଣ ସେଇ ଆଧାରରେ ଯାହା SDRF ନର୍ମ ରହିଛି ସେ ଅନୁସାରେ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତ ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯିବ। କିନ୍ତୁ ୟାର ଭିତରେ ବିଧାୟକ ଭାବେ ଦେଖିବେ ଜଣେ ଜନପ୍ରତିନିଧି ଭାବେ ଯେତେବେଳେ ଲୋକସେବା ଭବନରେ ଏଭଳି ସ୍ଥିତିରେ ତାଙ୍କୁ ଦେଖିଥିଲେ ଲୋକସେବା ଭବନରେ, ହଠାତ୍ ମଧ୍ୟ ରାଜସ୍ୱ ମନ୍ତ୍ରୀ ହତବାକ ହୋଇଯାଇଥିଲେ। ଅର୍ଥାତ୍ ସେଠି ଗୋଟେ ପରାମର୍ଶ ଦେବାକୁ ଚାହିଁଥିଲେ, ଯେହେତୁ ତୁମ ଅଞ୍ଚଳରେ ବନ୍ୟା ହୋଇଛି, ତୁମେ ସେଠି ରହିବା କଥା, ଏଠିକି କାହିଁକି ଆସିଛ? ଆଉ ବିଧାୟକ ମଧ୍ୟ ସ୍ପଷ୍ଟ ଭାବେ ସେ ମଧ୍ୟ ଅତ୍ୟନ୍ତ ଶାଳୀନତା ସହ ମଧ୍ୟ ଉତ୍ତର ରଖୁଥିଲେ କି ଯେହେତୁ ସେ ତାଙ୍କର କୌଣସି ଜରୁରୀ କାମ ପାଇଁ ଆସିଥିଲେ ଲୋକସେବା ଭବନକୁ।
ନିଶ୍ଚିତ ଭାବରେ ଆମେ ଅଜେଶ କହିପାରିବା ମନ୍ତ୍ରୀ ବିଧାୟକଙ୍କୁ ଏବଂ ଗୋଟେ ବଡ଼ ଭାଇ ହିସାବରେ ସାନ ଭାଇକୁ ଯେମିତି ପରାମର୍ଶ ଦେଇଥାନ୍ତି, ସେମିତି ଆମେ ଏ ରିଲେସନସିପ୍ ଦେଖିପାରିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ।